ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଭ୍ଲଗରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗରେ ଆମେ ବହୁତ ଦିନ ପରେ ଏବେ ଆସିଛୁ। ବିଲରା ଧାନ ସବୁ ପାଚିଗଲାଣି, ଦେଖିପାରୁଥିବେ। ଏବେ ଆସିଛୁ ଦେଖିବାକୁ କେମିତି କ'ଣ ହେଲାଣି ଧାନ। ଆଉ କିଛି ଦିନ ପରେ ବି ଧାନ ବି କଟା ହେବ। ତ ଧାନ କଟାର ବି ଆଉ ଗୋଟେ ନେକ୍ସଟ ଭ୍ଲଗରେ ଆଣିବି। ଧାନ କଟାର ଭ୍ଲଗ ଗୋଟେ ଆଣିବି। ଦେଖିପାରୁଥିବେ, ଧାନ ବି ପାଚିଗଲାଣି, ଅଧେ ବି କଞ୍ଚା ଅଛି। ଫ୍ରେଣ୍ଡ, ଦେଖିପାରୁଥିବେ, ବିଲଟା କଞ୍ଚା ଅଛି, ତାପରେ ଅଧେ ବିଲ ବି ପାଚି ଯାଇଛି। ଆସ୍ତେ ଆସ୍ତେ ପାଚିଲାଣି, ଅଧେ ଅଧେ କଞ୍ଚା ଅଛି। ଆଉ କିଛି ଦିନ ପରେ ଧାନ କଟା ହେବ। ଧାନ କଟାର ବି ଭ୍ଲଗ ଗୋଟେ ଆଣିବି। ଏ କେନାଲ ଥିଲା, କେନାଲ ଘାସ ସବୁ ହୋଇଗଲାଣି।
ମାଛଟରେ।
ମାଛ ନୁହଁ ସେ। ଟେକା ଫୋପାଡ଼ି ଦଉଛୁ।
ଆରେ, ମାଛଟରେ।
ମାଛ ନା।
ତୁ ଏଇଠୁ ସେପଟକୁ ଡେଇଁ ପାରିବୁ?
ନାଇଁ, ଡେଇଁ ପାରିବୁ? ପାଗା ଡେଇଁ ପଡ଼ିବ?
ନା।
ପାଗା ହଗା।
ପଡ଼ିଯିବ।
ନାଇଁ, ଡେଇଁ ପାରିବ? ଡେଇଁଲୁ।
ନାଇଁ ଲୋ, ଡର ମାଡ଼ିବ।
ଡର ମାଡ଼ିବ, ପଡ଼ିଯିବୁ ତ।
ଏଇଠି ନା ଡେଇଁବୁ।
ଫ୍ରେଣ୍ଡସ୍, ଏଇ ପିଲାଟି ଆମ ସାଙ୍ଗରେ ଚ୍ୟାଲେଞ୍ଜ କରିଛି। ଏଇ ଯେଉଁ କେନାଲ ଆପଣମାନେ ଦେଖିପାରୁଥିବେ, ଏ କେନାଲ ଏପଟରୁ ସେପଟକୁ ଡେଇଁବ କହୁଛି। ଆମ ସାଙ୍ଗରେ ଚ୍ୟାଲେଞ୍ଜ କରିଛି, ଦେଖିବା କେମିତି ଡେଇଁବ। ଚାଲନ୍ତୁ, କହିଲି କେମିତି ଡେଇଁବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କେମିତି ଡେଉଁଛି। 1, 2, 3, ଷ୍ଟାର୍ଟ। ଚାଲ। ଗଳି ପଡ଼ିଲା, ଓଦା ହେଇଗଲା, କେନାଲ ଭିତରେ ବସିଗଲା। ଫ୍ରେଣ୍ଡ, ଦେଖିପାରୁଥିବେ, ଓଦା ହେଇଗଲା, ପୋଖରୀ ବସିଗଲା। ଚ୍ୟାଲେଞ୍ଜ ମାରିଥିଲା ଆମ ସାଙ୍ଗରେ ଡେଇଁବ ବୋଲି।
ମୋଟା ଜାଗାରୁ ଆଣିକି ସରୁଆ ଜାଗାରେ ଠିଆ କଲୁ, ସରୁଆ ଜାଗାରେ।
ଆଗରେ ବହୁତ ଓସାର ଥିଲା କେନାଲ, ଏଠି କମ୍ ଟିକେ ଓସାର ଥିଲା। କହିଲା ଆଗରେ ମୁଁ ଡେଇଁ ପାରିବିନି, ଏଠି ଡେଇଁବ ବୋଲି କହିଥିଲା, କିନ୍ତୁ ଡେଇଁ ପାରିଲାନି। ଏଇ ଦେଖିପାରୁଥିବେ, ଏଇ ମଝିରେ ଗଳି ପଡ଼ିଲା। ଆରେ, ଆମ ସାଙ୍ଗରେ କେମିତି ଚ୍ୟାଲେଞ୍ଜ କରିଥିଲୁ ଡେଇଁ ପଡ଼ିବୁ ବୋଲି, ଚ୍ୟାଲେଞ୍ଜରେ ତ ଫେଲ୍ ହେଇଗଲୁ।
ତାହେଲେ କଣ କହୁଛୁ?
ଆଉ କ'ଣ, ଫେଲ୍ ହେଇଗଲୁ ଚ୍ୟାଲେଞ୍ଜରେ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କେନାଲରେ ଆସିକି କେମିତି ଠିଆ ହେଇଛି, କେମିତି ଓଦା ହେଇଯାଇଛି ତା
ମୂର୍ଖ ଭଳିଆ, ମୂର୍ଖ।
ତ ସାଙ୍ଗମାନେ, ଦେଖିପାରୁଥିବେ ବିଲରେ କେତେ ସୁଆଁ ହେଇଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବିଲରେ କେତେ ଶୁଆ ହେଇଛି।
ଗଳି ପଇଲୁ ତୁ, କେତେ କଥା।
ଚ୍ୟାଲେଞ୍ଜରେ ଫେଲ୍ ହେଇଗଲୁ ତୁ, ଆଉ କ'ଣ କହୁଛୁ?
ଗଳି ପଇଲୁ।
ଆମ ସାଙ୍ଗେ ଚ୍ୟାଲେଞ୍ଜ ମାରିଲା ନା ମୁଁ ଡେଇଁ ପଡ଼ିବି କେନାଲ।
ପୁଣି ଏଠେଇ କହୁଥିଲା ଡେଇଁବୁ, ଏତେ ମୋଟା ଅଛି ବୋଲି ଆମେ ସେଠେଇକି ନେଲୁ, ସେଠେଇ ବି ଭୁସ୍ କିନା ଗଳି ପଇଲା।
ଏପଟେ ଟିକେ ଅଧିକ ଓସାର ଥିଲା, କହିଲା ମୁଁ ଡେଇଁ ପାରିବି, ତାପରେ ମନା କଲା, ପୁଣି କହିଲା ନାଇଁ ମୁଁ ଡେଇଁ ପାରିବିନି।
କହିଲା ମୁଁ ସରୁଆ ସରୁଆ ଜାଗାରେ ଯାଇକି ଡେଇଁ।
ଫେଲ୍ ହେଇଗଲା।
ଖାଲି ବସ।
କହୁଥିଲା ଏଇ ଓସାର କେନାଲରେ ଡେଇଁବାକୁ, ପୁଣି ମନା କଲା, କହିଲା ନାଇଁ। ଚୁଆଁ ହେଇଛି, ଚୁଆଁ ଉପାଡ଼ିକି ଆଣି ହେଇଛି। ଫ୍ରେଣ୍ଡ, ଦେଖିପାରୁଥିବେ, ଏଇ ଓସାରରେ କହୁଥିଲା ଡେଇଁବ ବୋଲି ଏପଟକୁ ସେପଟକୁ, ତାପରେ ପୁଣି ମନା କଲା, କହିଲା ନାଇଁ ମୁଁ ଡେଇଁ ପାରିବିନି।
5-6 ଫୁଟ ହବ ଏଇ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବିଲରେ ପାଳଭୂତ ଲଗିଆ ହେଉଛି, କାରଣ ପକ୍ଷୀ ଯେଉଁ ଧାନ ରୁଆ ଟାଇମ୍ରେ ପକ୍ଷୀ ଚକଟିକି ଧାନ ଗଛ ମାରିଦେବେ ବୋଲି ସେଥିପାଇଁ ପାଳ ଗଛ ଲଗିଆ ହେଇଛି।
ପକ୍ଷୀ।
ପାଳ ଗଛ ଭୟରେ ଆଉ କେହି ପକ୍ଷୀ ଆସିବେନି।
କୋଉ ହିସାବରେ ତ
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇ ବିଲଟା ପାଚିଗଲାଣି, ପାଖାପାଖି ପାଚିଗଲାଣି।
ନଳା ମଧ୍ୟ ଖୋଳା ହେଇଛି।
ଆଉ କିଛି ଦିନ ପରେ କଟା ହେବ। ଏତିକି ବାଟ ଡେଇଁଲେ କ'ଣ ଲାଭ ଅଛି? ତୁ କହିଲୁ ସେଠି କହିଲୁ ଡେଇଁବ ବୋଲି, କହୁଛି ପୁଣି କହୁଛି ଏଇଠି ଡେଇଁଥିଲେ ଭଲ ହେଇଥାନ୍ତା।
ମୁଁ ଡେଇଁବିନି, କିନ୍ତୁ ମୁଁ
ଦେଖିପାରୁଥିବେ, ପାଚିଗଲାଣି ପ୍ରାୟ। ଏଇଟା ଆଉ ଗୋଟେ ବିଲ ଅଧା କଟା ହେଇଗଲାଣି। ଦେଖିପାରୁଥିବେ, ଏ ବିଲଟା ଅଧା କଟା ହେଇଗଲାଣି। ଆଜି ବୋଧେ କଟା ହେଇଛି ନା?
ହଁ, କାଟିଦେଲେ କାଟିଦେବ କୋଉଦିନ।
ଏ ଅଧା କଟା ହେଲାଣି।
ଦେଖିପାରୁଥିବେ କୋଉଠି ଧାନ ହେଇଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଜିରା ରାଇସ୍ ଧାନ।
ଆରେ ତୁ ଦେଲୁ, ମାନେ ତାଙ୍କର ବକିବେ, ତୁ ଆଣି ଗୋଟେ ପାଲା
ହଁ, ଥୋଇଦେ, ଥୋଇଦେ। ଆ ଭ୍ଲଗରେ କ'ଣ ବକିବେ? ଆମେ ଭିଡ଼ିଓ କରୁଛୁ କ'ଣ? ଫ୍ରେଣ୍ଡସ୍, ଗାଁ ପରିବେଶ କିନ୍ତୁ ବହୁତ ସୁନ୍ଦର।
ଗାଁରେ ରହିବା ଆମର ମଜା ଅଲଗା ପ୍ରକାର। ଆମେ ବି ଗାଁରେ
ସହରଠୁ ଗାଁରେ ରହି
ସହରଠୁ ଗାଁରେ ରହିବା ଠିକ।
ଆରେ ତ ଗଳି ବୋଲି କେତେ
ଠିକ, ଆମେ ଗାଁରେ ରହୁଛୁ, ସମସ୍ତଙ୍କ ଗାଁରେ ରହିବାଟା ଠିକ।
ସହରୀ ବାଲା କଣ ତାଙ୍କ ଗାଁ ଭଲ ଲାଗିବ?
ଗାଁ ତାଙ୍କୁ କ'ଣ ଭଲ ଲାଗିବ? ତାଙ୍କୁ ଅଲଗା ଅଲଗା ଲାଗିବ, ସବୁ ଡିଫରେଣ୍ଟ ଲାଗିବ, ଭିନ୍ନ ଭିନ୍ନ ସବୁ ଲାଗିବ।
ଅଲଗା ଅଲଗା।
ଆମକୁ ବି, ଆମେ ବି ସହରକୁ ଗଲେ ଆମକୁ ବି ଅଲଗା ଲାଗୁଛି ଫାଷ୍ଟରୁ। ଦେଖିପାରୁଥିବେ।
ଆରେ ଆମ କୁଡ଼ିଆଟା ଦେଖ, ଆଜି ଷ୍ଟୁଡିଓ ହେଇଥାନ୍ତା।
ଫ୍ରେଣ୍ଡ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡରେ ଆମେ ଯେଉଁ ଗୋଟେ କୁଡ଼ିଆଟେ ଦେଖାଯାଉଛି, ଆମେ ସେଠି କରିଥିଲୁ ରୋଷେଇ ଫୋଷେଇ ପାଇଁ।
ଷ୍ଟୁଡିଓ।
ଷ୍ଟୁଡ଼ିଓ ବି ଏଡ଼ିଟିଂ ଫେଡ଼ିଟିଂ କରିବା ପାଇଁ ବନେଇଥିଲୁ। ଏଇ ବର୍ଷାରେ ଏମିତି ଆର ଅବସ୍ଥା ଏମିତି ହେଇଛି। ବର୍ଷାରେ ଆମର କାମ ସଫଳ ହେଲା ନାହିଁ, ଆମେ
ବିଫଳ।
ଏଡ଼ିଟିଂ କରିଥାନ୍ତୁ, ଫିଷ୍ଟ ଫିଷ୍ଟ ବି ଏଠି ଆମେ କରୁ। ଆଉ ବର୍ଷା ହୋଇ ଏମିତି ଅବସ୍ଥା ହେଇଛି ଆର। ଆଉ ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆଉ ଦେଖିପାରୁଥିବେ ବିଲ ମଝିରେ ବି କେଉଁ ଗଛରେ? ଆକାଶୀ ଗଛ ବିଲ ମଝିରେ ଅଛି। ବଣ ମନ୍ଦିର ବି ଆମ ବ୍ୟାକଗ୍ରାଉଣ୍ଡରେ ଫ୍ରେଣ୍ଡସ୍ ଦେଖିପାରୁଥିବେ।
ମନ୍ଦିର ବି।
ଭ୍ଲଗ ନମ୍ବର 3ରେ ଆପଣମାନଙ୍କୁ ଦେଖେଇଥିଲି ଯେଉଁ ଭ୍ଲଗ ନମ୍ବର 3, ଏବେ ଟିକେ ଜୁମ୍ କରି ଆପଣମାନଙ୍କୁ ଦେଖେଇ ବ୍ୟାକଗ୍ରାଉଣ୍ଡରେ ମୋର ଦେଖାଯାଉଥିବା ମନ୍ଦିର। ଚାଲନ୍ତୁ ଆଉ ଟିକେ ବୁଲିଯିବା, ତାପରେ ଭ୍ଲଗଟିକୁ ଏଣ୍ଡ କରିବା।
ଯାଇ ଯାଇ ଅଲଗା ଗାଁ।
ଆପଣମାନେ ଦେଖିପାରୁଥିବେ, ଏଠି ଜଣଙ୍କର ବିଲ ଥିଲା।
ଏମିତି ଦେଖିପାରୁଥିବେ, ଏଇଟା ବିଲ ଥିଲା, ଏଇଟା ପୋତା ହେଇଯାଇଛି।
ପୋତିକି ତାକୁ କୁକୁଡ଼ା ଫାର୍ମ କରିକି ଘର କରି ମକା ଗଛ ବି ଲାଗିଛି।
ମକା ଗଛ ବି ବହୁତ ଲାଗିଛି। ଫ୍ରେଣ୍ଡସ୍, ଟିକେ ଖରା ଆଇଲାଣି, ପାଗଟା ପୁଣି ଖରା ହେଲାଣି। ଏ ମେଘୁଆ ପାଗ ଥିଲା, ସେଥିପାଇଁ ଭ୍ଲଗ କରିଥିଲୁ, ପୁଣି ଖରା ବି ଆଇଲାଣି।
ଆମେ ଯାଉଛୁ, ଫେରିଯିବୁ ଆମ ଗାଁ ଯାଇକି ସେଠି କୋଉ
ଗାଁ ଯାଇକି ବି ବହୁତ ଦୂରରେ, ଆମେ ଏବେ ଯିବୁ ହେରି।
ଆମ ବିଲ ମଝିରେ।
ଦେଖିବା, ମକା ଗଛ ବି ବହୁତ ଲାଗିଛି। ଫ୍ରେଣ୍ଡସ୍, ଭ୍ଲଗଟି ଥିଲା ଏତିକି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହିଲୁ, ନେକ୍ସଟ ଭ୍ଲଗରେ ଦେଖା ହେବା। ଜୟ ଜଗନ୍ନାଥ।